କଟକରେ ଦୁର୍ଗାପୂଜା ମୂର୍ତ୍ତିର ଉଚ୍ଚତା ନେଇ ହାଇକୋର୍ଟରେ ହୋଇଥିବା ମାମଲାର ଆଜି ଶୁଣାଣି ହୋଇଛି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ପୂଜା କମିଟି ନିଜ ନିଜ ମୂର୍ତ୍ତିର ଉଚ୍ଚତା ନେଇ ଡିସିପିଙ୍କୁ ଜଣାଇବେ। ଆଜି ସନ୍ଧ୍ୟା ସୁଦ୍ଧା ପ୍ରତ୍ୟେକ କମିଟି ସେମାନେ କରିଥିବା ମୂର୍ତ୍ତିର ଉଚ୍ଚତା ନେଇ ଡିସିପିଙ୍କୁ ଜଣାଇବେ। ଏହାପରେ ପୋଲିସ ନିଜେ ବୁଲି ପୂଜା କମିଟିର ମୂର୍ତ୍ତିର ସ୍ଥିତି ଦେଖିବେ। ଯେଉଁ କମିଟି ଯେତିକି ଉଚ୍ଚତାର ମୂର୍ତ୍ତି ତିଆରି କରିଥିବେ, ବର୍ତ୍ତମାନ ପାଇଁ ତାହା ରହିବ ବୋଲି କୋର୍ଟ କହିଛନ୍ତି। କଟକରେ ଦୁର୍ଗାପୂଜା ମୂର୍ତ୍ତିର ଉଚ୍ଚତା ନେଇ ହାଇକୋର୍ଟରେ ହୋଇଥିବା ମାମଲାର ଆଜି ଶୁଣାଣି ହୋଇଛି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ପୂଜା କମିଟି ନିଜ ନିଜ ମୂର୍ତ୍ତିର ଉଚ୍ଚତା ନେଇ ଡିସିପିଙ୍କୁ ଜଣାଇବେ। ଆଜି ସନ୍ଧ୍ୟା ସୁଦ୍ଧା ପ୍ରତ୍ୟେକ କମିଟି ସେମାନେ କରିଥିବା ମୂର୍ତ୍ତିର ଉଚ୍ଚତା ନେଇ ଡିସିପିଙ୍କୁ ଜଣାଇବେ। ଏହାପରେ ପୋଲିସ ନିଜେ ବୁଲି ପୂଜା କମିଟିର ମୂର୍ତ୍ତିର ସ୍ଥିତି ଦେଖିବେ। ଯେଉଁ କମିଟି ଯେତିକି ଉଚ୍ଚତାର ମୂର୍ତ୍ତି ତିଆରି କରିଥିବେ, ବର୍ତ୍ତମାନ ପାଇଁ ତାହା ରହିବ ବୋଲି କୋର୍ଟ କହିଛନ୍ତି।